ପୁଣି ଚର୍ଚ୍ଚାରେ ଯାଜପୁର ନଗଡ଼ା ଭଳି ଆଉ ଏକ କରୁଣ ଚିତ୍ର। ଏଥର ସୁକିନ୍ଦା ବ୍ଲକ ନୁହେଁ, ଦାନଗଦି ବ୍ଲକରେ ଦେଖିବାକୁ ମିଳିଛି ଅପପୁଷ୍ଟିର ଚିତ୍ର। ଅପପୁଷ୍ଟିର ଶିକାର ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଦୁଇ ଶିଶୁ। ଦେଖନ୍ତୁ ଏ ରିପୋର୍ଟ।
ଉପକୂଳରେ ଭୋକର ଭୂଗୋଳ, ଖାଦ୍ୟାଭାବର ବିକଳ ଚିତ୍ର। କଙ୍କାଳସାର ଶିଶୁ ପୁଣି ଉଙ୍କି ମାରିଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତରେ ଥିବା ସୋଲେଇ ଗାଁରେ। ଗାଁର ଦୁଇ ଶିଶୁଙ୍କୁ ନେଇ ଏବେ ଚର୍ଚ୍ଚା। ସୋଲେଇ ଗାଁର ଦୁଇ ଶିଶୁ ହୋଇଛନ୍ତି ଅପପୁଷ୍ଟିର କବଳିତ। ବାବୁଲି ତିରିଆଙ୍କର ଏହି ଦୁଇ ଶିଶୁ, 5 ମାସର ଶିଶୁପୁତ୍ର ଆଉ 5 ବର୍ଷର ଶିଶୁକନ୍ୟା। ଶିଶୁକନ୍ୟାଟି ଦିବ୍ୟାଙ୍ଗ। ଦିନ ମଜୁରିଆ ବାବୁଲି ଶିଶୁପୁତ୍ରକୁ ଜନ୍ମ ଦେବା ପରେ ପତ୍ନୀ ଆଖି ବୁଜିଲେ। ଖାଦ୍ୟାଭାବରୁ ଦୁଇ ଶିଶୁ ହୋଇଯାଇଛନ୍ତି ଅତ୍ୟନ୍ତ ରୁଗ୍ଣ। ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ଦୁଇ ଛୁଆଙ୍କୁ ଛାଡ଼ି କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି ବାବୁଲି।
ଟେଷ୍ଟ କଲାବେଳକୁ ଗଲେ ସେମାନେ କହିଲେ, ନା, ଏଇ ଛୁଆଟା ଆମେ ତ କିଛି କରିପାରିବୁନି, ଆଉ ତୁମକୁ ମେଡ଼ିସିନ ଲେଖିଦେଉଛି, ଆଉ ମେଡ଼ିସିନ ନେଇକି ତୁମେ ଘରକୁ ଯାଅ। ମେଡ଼ିସିନ ସେଠି 4ଟା ଲେଖିଲେ, 4ଟାରୁ 2ଟା ମିଳିଲା, ଆଉ 2ଟା ବାହାର କିଣିବାକୁ କହିଲେ। ତାପରେ ଆମେ କିଣିପାରିଲୁନି। ବର୍ଷା ଯେଉଁ ନଥାଏ, ଛୁଆଟାକୁ ଧରିକି ବର୍ଷା ବର୍ଷା ଆମେ ଆଇଲୁ। ଥଣ୍ଡା ପବନ ଜୋର ହେଉଥାଏ, ଆଉ ସେଠୁ ଚାଲି ଚାଲିକି ଆମେ ବାଦାମବାଡ଼ି ଆସିଲୁ। ସେ ବର୍ଷା ରାତିରେ ଆମେ 10 କିଲୋମିଟର ଚାଲି ଯାଇଛୁ।
ପିଲାଟି ଜନ୍ମରୁ ଏମିତି ବିକଳାଙ୍ଗ ଅଛି। ତାପରେ କାଲିକା ଘଟଣା ଉପରେ ଭାରି ଦୁଃଖ ପ୍ରକାଶ କରୁଛି। ଆଉ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିଲେ ପିଲାର ବାପା ଆଉ ଆମେ ବି ଖୁସି ହଉ। କାଲି କଟକ ଯାଇଥିଲା ଟ୍ରିଟମେଣ୍ଟ ଉପରେ। କାଲି ଯେତେବେଳେ କଟକ ଯାଇଥିଲା, କଟକ ଉପରେ ତାକୁ କ'ଣ ମେଡ଼ିସିନ ଦେଇକି ତାକୁ କହିଛନ୍ତି ଘରକୁ ଯିବା ପାଇଁ କହିଛନ୍ତି। ସେ ଘରୁ ଆସିଛି ଟ୍ରକ୍ ମାଧ୍ୟମରେ ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ ଚାଲି ଚାଲିକା ଘର ପର୍ଯ୍ୟନ୍ତ ଆସିଛି।
ଅପପୁଷ୍ଟି ସମ୍ପର୍କରେ ଖବର ପାଇ କିଛି ଦିନ ତଳେ ଜିଲ୍ଲା ପ୍ରଶାସନର ଏକ ଟିମ୍ ବାବୁଲିଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ଦୁଇ ଶିଶୁଙ୍କୁ ନେଇ ଭର୍ତ୍ତି କରିଥିଲେ ଯାଜପୁର ରୋଡ ପୁଷ୍ଟି ସାଧନ କେନ୍ଦ୍ରରେ। ସେଠାରୁ ଦୁହିଁଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ଶିଶୁ ଭବନ ସ୍ଥାନାନ୍ତରିତ କରାଯାଇଥିଲା। ବାବୁଲି ଅଭିଯୋଗ କରିଛନ୍ତି, ଶିଶୁ ଭବନରେ ତାଙ୍କ ଛୁଆ ଦୁହିଁଙ୍କର ଉପଯୁକ୍ତ ଚିକିତ୍ସା କରାଗଲା ନାହିଁ। ଅସହାୟ ହୋଇ ସେ ଫେରିଆସିଲେ ତାଙ୍କ ଝାଟିମାଟିର କୁଡ଼ିଆକୁ। ଫେରିବା ବେଳେ ଝିପିଝିପି ବର୍ଷାରେ ଦୁଇ ଛୁଆଙ୍କୁ କାନ୍ଧେଇ 10 କିଲୋମିଟର ଚାଲି ଚାଲି ଆସିଥିଲେ। ଲୋକ ଦେଖାଣିଆ ଭାବେ ପ୍ରଶାସନର ତତ୍ପରତା, ତାପରେ ଯାହାକୁ ତାହା। ଆଉ କୌଣସି ସରକାରୀ ବାବୁଙ୍କ କଥାରେ ସେ ତାଙ୍କ ଛୁଆଙ୍କୁ ନେଇ କୁଆଡ଼େ ଯିବେ ନାହିଁ ବୋଲି କହିଛନ୍ତି।
ଶିଶୁ ଭବନକୁ ଆମ୍ବୁଲାନ୍ସ ଯୋଗେ ଫରୱାର୍ଡ଼ ବି କରିଥିଲେ। ସେଠି ଡକ୍ଟର ବି ପ୍ରେସକ୍ରିପସନ୍ ବି କରିଛନ୍ତି, ମେଡ଼ିସିନ ପତ୍ର ବି ଦେଇଛନ୍ତି। ସେ ମେଡ଼ିସିନ ପତ୍ର ବି ନେଇକି ଆସିଛି, କିନ୍ତୁ ଡକ୍ଟରଙ୍କୁ ନ କହିକି ସେ ଲୁଚିକି ତାର ପଳେଇ ଆସିଛି, ଛୁଆକୁ ଧରି ପଳେଇ ଆସିଛି। ଯେହେତୁ ତାର ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ପଇସା ପତ୍ର ଟିକେ ଅଭାବ ଅଛି, ସେ ଡରିଗଲା ଯେ ମୁଁ ସମ୍ଭାଳି ପାରିବିନି, ନେକ୍ସଟ ପଦକ୍ଷେପ ମେଡ଼ିସିନ ପ୍ରାଇଭେଟ୍ ମୁଁ କିଣିପାରିବିନି। ସେଥିଲାଗି ସେ ଡରିକି ମାନେ ସେ ଲୁଚିକି ପଳେଇ ଆସିଛି।
ଜନ୍ମରୁ ଭିନ୍ନକ୍ଷମ ଅଛି। ତା ପାଇଁ ମା ଘରର ପରିବାର ଯେତିକି ସଚେତନ ହେବେ, ବାହାର ଲୋକ ସେତିକି ହେବେ କି? ଆମେ ସହଯୋଗର ହାତ ବଢ଼େଇବୁ, ଯଦି ସେ ନେବନି କି କିଛି କରିବନି, ଆମେ କ'ଣ କରିପାରିବୁ?
ଦ୍ୱୀପ ତଳ ଅନ୍ଧାର। କଳିଙ୍ଗନଗର ଶିଳ୍ପାଞ୍ଚଳର ଛାତି ଉପରେ ଅପପୁଷ୍ଟିର କଳଙ୍କ। ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରଶ୍ନବାଚୀ। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।